ଗୋପାଳ ଦାସ ଏନ୍ତା ଏନ୍ତା ବନ୍ଧୁକ ଏନ୍ତା କରୁଥିଲା। ତାପରେ ବନ୍ଧୁକ ସେ ହାୱାରେ ଫାୟାରିଂ କଲା। ତାପରେ ନିଜେ ସେ କହିଲା ସରେଣ୍ଡର ସରେଣ୍ଡର ବୋଲିକିରି। ବେଲେ ଆମେ ସମସ୍ତେ ଧରଲୁ ତାକୁ ଦୌଡ଼ବାର ଲାଗି। ବେଲେ ଧରଲୁ ବେଲେ ଏତେବେଲେ ସମସ୍ତେ ପୁଲିସ ବାଲା ବି ଦୁଇ ତିନି ଲୋକ ଥିଲେ। ବେଲେ ପୁଲିସ ବାଲା ଯେନ୍ ଥିଲେ, ଯେନ୍ ତତ୍କାଳୀନ ଯେନ୍ ଆଇଆଇସି ଥିଲା ଆମର ପ୍ରଦ୍ୟୁମ୍ନ ସ୍ୱାଇଁ, ଯେନ୍ ସ୍ୱାଇଁ ସାର୍, ସେ ତାଙ୍କର ଯେନ୍ ବନ୍ଧୁକର ଯେନ୍ ଖାପନିଟା ଥିଲା, ସେ ଖାପନିଟା ଖୋଲା ହେଇଥିଲା। ବେଲେ ଆମେ ସେ ଜାଗାରେ ସେଟା ଭାବିଲୁ ମୁଁ କି ଇଟା ଖୋଲା ଅଛି ବୋଲିକିରି କେହି ପୁଲିସ ବାଲା ନେଇକରି ସେ ବନ୍ଧୁକକେ ଆଉ ଥରେ ଫାୟାରିଂ କରିଦଉନ ବୋଲିକିରି, କାହିଁ ଯେ ଜଣେ ପୁଲିସ ବାଲା ଗୋଟେ ଫାୟାରିଂ କରିଛେ ବୋଲିକିରି ସାମ୍ନାରେ ମାରିଛେ, ହେଟା ପୁରା ଜଣା ପଡୁଛି। ବେଲେ ହେଇଟା ଭାବିକିରି ମୋ ଇଣ୍ଟେନସନ ଏନ୍ତା ନି ଥିଲା କି ସେ ବନ୍ଧୁକକେ ନେଇକରି ମୁଁ ଫାୟାରିଂ କରିବା। ଆଉ ସେ ମୋ ନେଇକରି ଯେନ୍ ହାୱାଟା ଏନ୍ତା କରବାଟା, ସେ ମୁଁ କହିଲି କି ଦାଦାକୁ ହସ୍ପିଟାଲ ନେଇକରି ଯାଅ ବୋଲିକିରି ହେଟା ମୁଁ କହିଲି।
ପଞ୍ଚମ ଦିନରେ କ୍ରାଇମବ୍ରାଞ୍ଚ ଆଜି ବ୍ରଜରାଜନଗର ଥାନାକୁ ଆସି ସରୋଜ ସାହୁଙ୍କୁ ପଚରାଉଚରା କରୁଛି। ସରୋଜ ସାହ କିଏ ନା ନବ ଦାସ ଗୁଳିକାଣ୍ଡ ଘଟଣା ଦିନ ସେଠାରେ ଦେଖାଯାଇଥିଲା ଜଣେ ଯୁବକ ବ୍ରଜରାଜନଗର ଥାନାର ତତ୍କାଳୀନ ଥାନା ଅଧିକାରୀ ପ୍ରଦ୍ୟୁମ୍ନ ସ୍ୱାଇଁଙ୍କର ସର୍ଭିସ ରିଭଲଭରକୁ ହାତରେ ଧରିଥିଲେ ଏବଂ ଉପରକୁ ଏକ ଫାୟାରିଂ ମୁଦ୍ରାରେ ଥିବାର ଦେଖାଯାଇଥିଲା। କଣ ପଚାରିଲା କ୍ରାଇମବ୍ରାଞ୍ଚ, କଥା ହେବା। ସେ ହେଉଛନ୍ତି ସରୋଜ ଶାହ, ଯେଉଁ ଚିତ୍ର ଆପଣ ଦେଖୁଥିଲେ। କ୍ରାଇମବ୍ରାଞ୍ଚ ଆପଣଙ୍କୁ ଡାକିଥିଲା, କଣ ସବୁ ପଚାରିଲା?
ଦେଖନ୍ତୁ, ଯେନ୍ ଦିନ ନବଦାର ଯେନ୍ ଘଟଣାଟା ହେଇଥିଲା, ସେଦିନ ସେ ଜାଗାରେ ମୁଁ ତ ଫାଷ୍ଟ ପ୍ରତ୍ୟକ୍ଷ ଯେନ୍ ସାକ୍ଷୀ ଥିଲି। ନବଦାକୁ ଫାଷ୍ଟ ମୁଁ ମାଲା ପିନ୍ଧେଇଥିଲି। ଆଉ ନବଦାର ଯେନ୍ ଯେତେବେଲେ ଯେନ୍ କାଣ୍ଡଟା ହେଲା, ଯେନ୍ ଦେଖିଲୁ ଆମେ ଫାଷ୍ଟ ପଶଦି ବେଲେ ଗୋପାଳ ଦାସ ଏନ୍ତା ଏନ୍ତା ବନ୍ଧୁକ ଏନ୍ତା କରୁଥିଲା। ତାପରେ ବନ୍ଧୁକ ସେ ହାୱାରେ ଫାୟାରିଂ କଲା। ତାପରେ ନିଜେ ସେ କହିଲା ସରେଣ୍ଡର ସରେଣ୍ଡର ବୋଲିକିରି। ବେଲେ ଆମେ ସମସ୍ତେ ଧରଲୁ ତାକୁ ଦୌଡ଼ବାର ଲାଗି। ବେଲେ ଧରଲୁ ବେଲେ ଏତେବେଲେ ସମସ୍ତେ ପୁଲିସ ବାଲା ବି ଦୁଇ ତିନି ଲୋକ ଥିଲେ। ବେଲେ ପୁଲିସ ବାଲା ଯେନ୍ ଥିଲେ, ଯେନ୍ ତତ୍କାଳୀନ ଯେନ୍ ଆଇଆଇସି ଥିଲା ଆମର ପ୍ରଦ୍ୟୁମ୍ନ ସ୍ୱାଇଁ, ଯେନ୍ ସ୍ୱାଇଁ ସାର୍, ସେ ତାଙ୍କର ଯେନ୍ ବନ୍ଧୁକର ଯେନ୍ ଖାପନିଟା ଥିଲା, ସେ ଖାପନିଟା ଖୋଲା ହେଇଥିଲା। ବେଲେ ଆମେ ସେ ଜାଗାରେ ସେଟା ଭାବିଲୁ ମୁଁ କି ଇଟା ଖୋଲା ଅଛି ବୋଲିକିରି କେହି ପୁଲିସ ବାଲା ନେଇକରି ସେ ବନ୍ଧୁକକେ ଆଉ ଥରେ ଫାୟାରିଂ କରିଦଉନ ବୋଲିକିରି, କାହିଁ ଯେ ଜଣେ ପୁଲିସ ବାଲା ଗୋଟେ ଫାୟାରିଂ କରିଛେ ବୋଲିକିରି ସାମ୍ନାରେ ମାରିଛେ, ହେଟା ପୁରା ଜଣା ପଡୁଛି। ବେଲେ ହେଇଟା ଭାବିକିରି ମୋ ଇଣ୍ଟେନସନ ଏନ୍ତା ନି ଥିଲା କି ସେ ବନ୍ଧୁକକେ ନେଇକରି ମୁଁ ଫାୟାରିଂ କରିବା। ଆଉ ସେ ମୋ ନେଇକରି ଯେନ୍ ହାୱାଟା ଏନ୍ତା କରବାଟା, ସେ ମୁଁ କହିଲି କି ଦାଦାକୁ ହସ୍ପିଟାଲ ନେଇକରି ଯାଅ ବୋଲିକିରି ହେଟା ମୁଁ କହିଲି। ତାପରେ ଫିର ପୁଲିସ ବାଲାକୁ ଆମେ ପ୍ରତିବାଦ କଲୁ ରାସ୍ତାରେ କି ପୁଲିସ ବାଲା ବଳୁଆ ହେ, ଏନ୍ତା ସେନ୍ତା ବୋଲିକିରି ଆମେ ଗାଲି ଗୁଲଜ କଲୁ, ରୋଡ କେ ଜାମ କଲୁ। ତାପରେ ସେ ବନ୍ଧୁକର ଯେନ୍ ଥିଲା ହେଟା ସେ ସ୍ୱାଇଁ ସାର୍ ସାମ୍ନାରେ ଆସିଗଲା। ଆମର ପିଲାମାନେ ବି ଥିଲେ। ବନ୍ଧୁକକୁ ଆମେ ହ୍ୟାଣ୍ଡ ଓଭର କରିଦେଲୁ। ଆଉ ଆମର କେନ୍ସି ଇଣ୍ଟେନସନ ନାଇଁ ଥିଲା କି ଆମେ ସେ ବନ୍ଧୁକକେ ନେଇକରି ଏଟା ଗୁଲି ଫୁଟାମୁ କି କେଟା ଫାୟାର କରମୁ କି ଆମର କିଛି।
ଭୟ ପାଇଗଲେ ନା ବିଚଳିତ ହେଇଗଲେ ଘଟଣା ଦେଖିକି?
ଆମେ ଦେଖିକିରି ଏଟା ଏତେ ବଡ ଆମର ଦାଦାର କାଣ୍ଡ ହେଇଛେ ବେଲେ ଆମେ ଦେଖିକିରି ଏଟା ଡରିଗଲୁ ପୁରା କି କଣ ହେଇଛି ବୋଲିକିରି।
କିନ୍ତୁ ବନ୍ଧୁକରୁ ଯଦି ଅସ୍ୱାଭାବିକ ଗୁଳି ଫୁଟିଥାନ୍ତା, ଅନ୍ୟ ଲୋକମାନଙ୍କ ମୃତ୍ୟୁ ମଧ୍ୟ ଘଟି ପାରିଥାନ୍ତା।
ବନ୍ଧୁକ ମୋ ଚଲାବାର ଇଣ୍ଟେନସନ ଥୋଡି ଥିଲା ମୋ କି ମୁଁ ତ ବନ୍ଧୁକ କେନ୍ତା ଚଲାଏ ମୁଁ ତ ହେଟା ଜାନିନି ସାର୍।
ଆଚ୍ଛା, ଆପଣ ତ ଫୁଲମାଳ ଦେଲେ ନବ ଦାସକୁ, ତାପରେ କଣ ଘଟିଲା ସେଠି?
ହଁ?
ଫୁଲମାଳ ଦେଲା ପରେ ପରେ କଣ ଫାୟାରିଂ ଗୋପାଳ ଦାସ କଲା, ଆପଣ ଦେଖିଲେ ନା ଦେଖିଛନ୍ତି ଗୋପାଳ ଫାୟାରିଂ କରୁଥିବାର?
ତ ଗୋପା ସେ 100% ସେଇ ମାରିଛି ବୋଲିକିରି ହେଟା ତ ମୁଁ କହିପାରିବି, କାହିଁ ଯେ
ବହୁତ ପାଖରେ ଥିଲେ କହୁଛନ୍ତି, ଫୁଲମାଳ ପିନ୍ଧଉଥିଲେ।
ଫୁଲ ମାଲା ପିନ୍ଧିଥିଲି। ଫୁଲ ମାଲା ପିନ୍ଧାଲା ପରେ ସେ ଯେତେବେଲେ ଦେଖିଲୁ ଆମେ ପଛପଟେ ବେଲେ ସେ ଗନ୍କୁ ନେଇକରି ଲେଫ୍ଟ ରାଇଟ୍ ଏନ୍ତା କରୁଥିଲା ବୋଲି। ହଁ, ଗୋପାଳ। ତାପରେ ସେ ଗୋଟେ ରାଉଣ୍ଡ ହାୱାତି ଫାୟାରିଂ କରିଛି। ତାପରେ ଆମେ ସମସ୍ତେ ଦୌଡ଼ିଛୁ। ତାପରେ
ହାବାତି ଫାୟାରିଂ, ବ୍ଲାଙ୍କ ଫାୟାରିଂ କଲା ପରେ ନବ ଦାସଙ୍କୁ ଗୁଳି କଲେ ନା ନବଙ୍କୁ ଗୁଳି କଲା ପରେ ବ୍ଲାଙ୍କ ଫାୟାରିଂ?
ଗୁଲି କଲା ପରେ ଫାୟାରିଂ କରିଛ ନା। ହଁ।
ଆଚ୍ଛା ସରୋଜ, ଗୋଟେ କଥା, ସେଦିନ କ୍ରାଇମବ୍ରାଞ୍ଚ, ସେ ସମୟରେ କ୍ରାଇମବ୍ରାଞ୍ଚ ତମକୁ ତମର ବୟାନ ରେକର୍ଡ କରିଥିଲା?
ସେତେବେଳେ ପଚାର କ୍ରାଇମବ୍ରାଞ୍ଚ?
ନା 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 ନା, ଏବେ କରିଛି। ହଁ।
କ୍ରାଇମବ୍ରାଞ୍ଚ ପଚାରିଲା ବେଳେ ଭିଡିଓ ରେକର୍ଡ କରିଥିଲା କି ନା ଖାଲି ବୟାନ ରେକର୍ଡ କଲା?
ଭିଡିଓ ରେକର୍ଡିଂ ହେଇନି।
କଣ କଣ ପଚାରିଲା କ୍ରାଇମବ୍ରାଞ୍ଚ ଆଜି?
ଏଇଟା ଘଟଣାଟା ଯେନ୍ଟା ହେଇଥିଲା ଏଟା ପଚରିଲା ଆଉ କଣ। ହଁ।
ଆଚ୍ଛା, ଯୋଉ ବନ୍ଧୁକଟି
ପ୍ରତିକ୍ରିୟା ଶୁଣୁଥିଲେ ଯେ ସରୋଜଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ସରିଛି କ୍ରାଇମବ୍ରାଞ୍ଚର ବର୍ତ୍ତମାନ ପଚରାଉଚରା ସରିଛି, ଘଟଣାକ୍ରମ କଣ ରହିଥିଲା ସେ ନେଇକି ସେ ପ୍ରତିକ୍ରିୟା ରଖୁଥିଲେ। କ୍ୟାମେରା ପର୍ସନ ଅଶୋକଙ୍କ ସହ ସଞ୍ଜୟ କୁମାର ଜେନା, ଓଟିଭି।